ମନେ ପଡନ୍ତି ଲକ୍ଷ୍ମୀକାନ୍ତ ପାଢୀ, ଏକାଧାରରେ ଜଣେ ସଫଳ ଶିକ୍ଷକ, ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବଧି ଏକ ଜଣାଶୁଣା ଗାଁ। ଏହି ଗାଁରେ ଜନ୍ମିଥିଲେ ଅମର ଶହୀଦ ରଘୁ ବେହେରା, ଯିଏ ଇଂରେଜ ଫୌଜଙ୍କ ଗୁଳିମାଡ଼ରେ ଦେଶ ମାତୃକା ପାଇଁ ଜୀବନ ହାରିଥିଲେ। ସେହି ବଧି ଗ୍ରାମରେ ଦିବାକର ପାଢ଼ୀଙ୍କ ଔରସରୁ ଜନ୍ମଲାଭ କରିଥିଲେ ଲକ୍ଷ୍ମୀକାନ୍ତ ପାଢୀ। ଜଣେ ସଫଳ ଶିକ୍ଷକ ଭାବରେ ସେ ଥିଲେ ଔପଦା ଅଞ୍ଚଳର ବେଶୀ ଜଣାଶୁଣା। ଔପଦା ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବହୁଦିନ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ସେ ବହୁ ସୁନାମ ଅର୍ଜିଥିଲେ। ପରେ ପରେ ଅନୁଶିକ୍ଷା ପରିଦର୍ଶକ ଭାବରେ ଔପଦା ବ୍ଲକରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ବଡ଼ପୋଖରୀ ପଞ୍ଚାୟତରେ ସରପଞ୍ଚ ଭାବରେ 5 ବର୍ଷ କାର୍ଯ୍ୟ କରିଥିଲେ। ସେଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଜଣେ ପରମ ଭକ୍ତ। ଜୀବନର ଶେଷ ସମୟ ସେ ସୋର ବ୍ଲକ ଅନ୍ତର୍ଗତ ରଘୁନାଥପୁର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରହି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ନିଜ ଗାଁ ବଧିରେ ଏକ ପାଠଚକ୍ର ପ୍ରତିଷ୍ଠା ଥିଲା ତାଙ୍କର ବଳିଷ୍ଠ ଅବଦାନ। ବଡ଼ ପୋଖରୀରେ ଥିବା ଶହୀଦ ସ୍ମୃତି ପରିଷଦର ସେଥିରେ ଆଜୀବନ ସଭାପତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା ଆଜକୁ 11 ଦିନ ତଳେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଜି ତା 19/10/2024ରେ ତାଙ୍କର ଏକାଦଶ କର୍ମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତାଙ୍କ ବାସଭବନରେ ପହଞ୍ଚି ସ୍ମୃତିଅର୍ଘ୍ୟ ବାଢ଼ିଥିଲେ। ପୂର୍ବାହ୍ନରେ ଏକ ପାଠଚକ୍ରର ଆୟୋଜନ କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ବଧିରୁ ରମେଶ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।